ସମ୍ବଲପୁର ସହରରେ ବର୍ତ୍ତମାନ ଚାଲିଛି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ। ସେଥିପାଇଁ ଏହି ରାସ୍ତାରେ ଏକ ପ୍ରକାର ଗାଡ଼ି ଜାମ୍ ପରିସ୍ଥିତି ସୃଷ୍ଟି ହେଉଛି। ଏହାରି ସାଙ୍ଗକୁ କାର୍ଯ୍ୟରତ ଟ୍ରାଫିକ୍ ପୁଲିସମାନେ ଠିକ୍ ଭାବେ କାର୍ଯ୍ୟ ତୁଲାଉନଥିବା ଦେଖାଯାଇଛି। ପରିଣାମ ସ୍ୱରୂପ ରାସ୍ତା ଉପରେ କିଛି ଲୋକ ବାଇକ୍ ରଖୁଥିବା ହେତୁ ରାସ୍ତା ଜାମ୍ ହୋଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାର୍ଯ୍ୟରତ କର୍ମଚାରୀମାନେ ନୀରବ ଦ୍ରଷ୍ଟା ହୋଇ ଏସବୁ ଦୃଶ୍ୟ ଦେଖୁଥିବା ଦେଖାଯାଇଛି। ଅନ୍ୟପଟେ କିଛି ସ୍ଥାନୀୟ ଠିକାଦାର ଓ ଘର ମାଲିକ ନିଜର ସ୍ୱାର୍ଥ ପାଇଁ ରାସ୍ତା ଉପରେ ଗେଟି ପଥର ଓ ବାଲି ଗଦାଇ ରାସ୍ତା ଜାମ୍ କରୁଥିଲେ ମଧ୍ୟ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଶୂନ୍ୟ ହୋଇପଡ଼ିଛି। ଏପଟେ ଦୁର୍ଗାପୂଜା ଆସୁଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ଅଧିକ ବିପର୍ଯ୍ୟସ୍ତ ହେବା ଦେଖାଯାଇଛି।
ସମ୍ବଲପୁରରେ ଟ୍ରାଫିକ୍ ଅବ୍ୟବସ୍ଥା ପୁରାପୁରି ଚାଲିଛି, କାରଣ ଫ୍ଲାଏଓଭର କାମ ବି ଚାଲୁଛି। ଆଉ ସେଥିର୍ଲାଗି ଲୋକମାନେ ଯେନ୍ ଏଛେନ୍ ରିସେଣ୍ଟଲି ଗୋଟେ ଗାଡ଼ିଟେ ଅରବିନ୍ଦ ସ୍କୁଲ ପାଖେ ଆମର ଉଲ୍ଟି ପଡ଼ିଥିଲା। ଆଉ ମାନେ ଟ୍ରାଫିକ୍ ତ ଲୋକମାନେ ଗହଳି ତ ଗୋଟେ ରାସ୍ତା ଅଛି, ସେମାନେ ଡାଇଭର୍ଟ କରବାର କଥା, ତାର ଉତ୍ତରୁ କାମ କରବାର କଥା। ୱିଦାଉଟ୍ ଡାଇଭର୍ସନ ସେମାନେ କାମ କରି ଚାଲିଛନ୍, ଲୋକମାନେ ସେଥିର ଦ୍ୱାରା ହଇରାଣ ହଉଛନ୍।
ଟ୍ରାଫିକ୍ ସମସ୍ୟା ଏବେ ତ ଆଗାମୀ ଦିନରେ ଆମର ଦଶହରା ହେଉଛି, ଆଉ ଯେହେତୁ ଆମର ଦୁଚରାପଡ଼ା ଛକରୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଫ୍ଲାଏଓଭର ଲାଗି ଯେଉଁ ଅଧା ରୋଡ କାମ ଚାଲିଛି, ତ ହେମିତି ସେ ରୋଡଟା କଞ୍ଜେଷ୍ଟେଡ ରହୁଥିଲା ସବୁବେଳେ, ତ ପୂଜା ଲାଗି ଆଉ ଅସୁବିଧା ହେବା।
ଆଗାମୀ ଦିନରେ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ଭାବରେ ପରିଚାଳିତ ନହେଲେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ ବୋଲି ମତ ପ୍ରକାଶ ପାଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।